ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ସେୟାର ମାର୍କେଟର ଗୋଟେ ବଡ଼ ଖବର ଆସିଛି ଯେ ସେୟାର ବଜାରରେ ଯୁଦ୍ଧର ପ୍ରଭାବ ପଡ଼ିଛି। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ମୁମ୍ବାଇ ସେନ୍ସେକ୍ସ 900 ପଏଣ୍ଟ ହ୍ରାସ ପାଇଛି। ଏପଟେ ନିଫ୍ଟି ମଧ୍ୟ 266 ପଏଣ୍ଟକୁ ଖସିଛି। କେବଳ ଭାରତରେ ନୁହେଁ, ପୁରା ବିଶ୍ୱ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏନର୍ଜି ସେକ୍ଟରରେ ମାର୍କେଟରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ଆଉ ସେପଟରେ ଅଶୋଧିତ ତୈଳ ଦର ମଧ୍ୟ ବ୍ୟାରେଲ ପିଛା 2% ବୃଦ୍ଧି ପାଇଛି। ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବାରୁ ଏହାର ପ୍ରଭାବ ଅଶୋଧିତ ତେଲ ଦର ଉପରେ ପଡ଼ିଛି, ଯେଉଁଥିପାଇଁ କି ପେଟ୍ରୋଲ ଏବଂ ଡିଜେଲ ଦର ଏଇ କିଛି ଦିନ ଭିତରେ ବଢ଼ିଥିବା ମଧ୍ୟ ସୂଚନା ରହିଛି। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏ 2 ଦିନ ଭିତରେ ପେଟ୍ରୋଲ ଡିଜେଲ ଦର ବଢ଼ିଛି। ଯେବେଠୁ ଇରାନ ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେଲା ବା ଆମେ କହିପାରିବା 13 ଜୁନ ପରଠୁ ଗୋଟେ ପ୍ରକାର ବିଶ୍ୱ ବଜାରରେ ସିଧାସଳଖ ପ୍ରଭାବ ପଡୁଛି। ଆଉ ଆଜି ଯେତେବେଳେ ସେୟାର ମାର୍କେଟ କଥା କହୁଛେ, ସେୟାର ମାର୍କେଟରେ ମଧ୍ୟ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଛି। ମୁମ୍ବାଇର ସେନ୍ସେକ୍ସ 900 ପଏଣ୍ଟ ହ୍ରାସ ପାଇଛି, ଖସିଛି। ସେପଟେ ନିଫ୍ଟି ମଧ୍ୟ 266 ପଏଣ୍ଟ ଖସିଛି। ଅର୍ଥାତ୍ କେବଳ ଭାରତ ନୁହେଁ, ସେୟାର ମାର୍କେଟ କଥା ଯଦି କହିବା, ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିଛି। ଯେହେତୁ ଇରାନ ଇସ୍ରାଏଲ ଯୁଦ୍ଧ ଚାଲିଛି, ସେପଟେ ଆମେରିକା ଏଣ୍ଟ୍ରି କରିସାରିଲାଣି, ଯାହାର ସିଧାସଳଖ ପ୍ରଭାବ ପୁରା ବିଶ୍ୱ ବର୍ତ୍ତମାନ ଭୋଗୁଛନ୍ତି। ଏପଟେ ତୈଳ ଦର ମଧ୍ୟ ବୃଦ୍ଧି ପାଇଛି। ଗତ 2-3 ଦିନର ଚିତ୍ର ଆମେ ଯଦି ଦେଖିବା, ଆମର ରାଜ୍ୟ କଥା କୁହନ୍ତୁ ବା ପୁରା ଦେଶ କଥା କୁହନ୍ତୁ, ପୁରା ବିଶ୍ୱ କଥା କୁହନ୍ତୁ, ତୈଳ ଉପରେ ଗୋଟେ ପ୍ରକାର ଯେହେତୁ ତେଲ ଦର ବ୍ୟାରେଲ ପିଛା 2% ବୃଦ୍ଧି ପାଇଛି, ସେଥିପାଇଁ ତୈଳ ଦର ମଧ୍ୟ ବୃଦ୍ଧି ପାଉଛି। ଇରାନ ଇସ୍ରାଏଲ ଯୁଦ୍ଧ ବିଶ୍ୱ ସମୁଦାୟ ପାଇଁ ଗୋଟେ ବଡ଼ ସଙ୍କଟ ଆଣିଦେଇଛି। ଆଗକୁ ଆହୁରି ସ୍ଥିତି ଖରାପ ହେଇପାରେ ଯଦି ଏ ଯୁଦ୍ଧର ଘନଘଟା ଆହୁରି ତୀବ୍ର ହେବ। କାରଣ ଗତକାଲି ଆମେରିକା ଏଣ୍ଟ୍ରି କରିବା ପରେ ଗୋଟେ ପ୍ରକାର ଅନୁମାନ କରାଯାଉଛି ଯେ ଆଗକୁ ହୁଏତ ଏ ଯୁଦ୍ଧର ପରିଣତି ଭୟଙ୍କର ହେବ ବା ଅନୁମାନ ଏକଥା ବି କରାଯାଉଥିଲା ଇରାନ ହୁଏତ ଚୁପ୍ ବସିବ। କିନ୍ତୁ ଇରାନ ତରଫରୁ ଗତକାଲି ଯେଉଁ ଆଟାକ୍ କରାଗଲା ବା ଗୋଟେ ପ୍ରକାର ଆମେରିକାକୁ ମଧ୍ୟ ଏହା ପ୍ରତି ଜବାବ ବୋଲି କୁହାଯାଇପାରେ, ହୁଏତ ତାପରେ ଆମେରିକା ମଧ୍ୟ ଚୁପ୍ ବସିବ ନାହିଁ ବା ଟ୍ରମ୍ପ ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନେବେ ତାହା ବି କେହି ଅନୁମାନ କରିପାରୁନାହାନ୍ତି। କିନ୍ତୁ ମିଳିତ ଜାତିସଂଘ ଏନେଇ ଗୋଟେ ପ୍ରକାର ଆଶଙ୍କା କରିସାରିଲାଣି। ଆଉ ଆଜି ଆମେ ଯେତେବେଳେ ସେୟାର ମାର୍କେଟ କଥା ଆଲୋଚନା କରୁଛେ, ଏହାର ପ୍ରଭାବ ପଡ଼ିଛି। 900 ପଏଣ୍ଟ ସେନ୍ସେକ୍ସ ହ୍ରାସ ପାଇଛି ମୁମ୍ବାଇରେ। ଆଉ ସେୟାର ମାର୍କେଟରେ କେବଳ ନିଫ୍ଟି ମଧ୍ୟ ଆମେ ଯଦି ଦେଖିବା 266 ପଏଣ୍ଟ ଖସିଛି ଏବଂ ଏହାର ପ୍ରଭାବ ଆଗକୁ ମଧ୍ୟ ଜାରି ରହିପାରେ ଯେ ପର୍ଯ୍ୟନ୍ତ ଇରାନ ଇସ୍ରାଏଲ ଯୁଦ୍ଧ ଏଭଳି ଭାବରେ ଗୋଟେ ପ୍ରକାର ତୀବ୍ର ମୋଡ଼ ଆଡ଼କୁ ଗତି କରିବ। ଆଉ ସେପଟେ ଯଦି କହିବା, ଅଶୋଧିତ ତେଲ ଦର ବ୍ୟାରେଲ ପିଛା ମଧ୍ୟ 2% ବୃଦ୍ଧି ପାଇଛି। ଏଇ ନିକଟରେ ଆମେ ଦେଖିଛେ ପେଟ୍ରୋଲ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି 3ରୁ 4 ଟଙ୍କା ଏବଂ ତାରି ଚିତ୍ର ବର୍ତ୍ତମାନ ଦେଖୁଛେ। ଯଦି ଆଗକୁ କ'ଣ ହେବ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ସେୟାର ମାର୍କେଟରେ ଯୁଦ୍ଧର ପ୍ରଭାବ ପଡ଼ିଲାଣି। ବର୍ତ୍ତମାନ ସେନ୍ସେକ୍ସ 900 ପଏଣ୍ଟ ଖସିଛି, ନିଫ୍ଟି 266 ପଏଣ୍ଟ ଖସିଛି। ଇଏ ଯୋଉ ବର୍ତ୍ତମାନର ଯୋଉ ପ୍ରଭାବ ଦେଖୁଛେ, ଇଏ କେତେ ଦିନ ଏମିତି କଣ୍ଟିନ୍ୟୁ କରିପାରେ ବାର ୟା କ'ଣ ରହିବ ଗୋଟେ ଇମ୍ପାକ୍ଟ?
ଏ ଯୋଉ ଯୁଦ୍ଧ ହଉଛି, କାହିଁକିନା ଗୋଟେ ଇନଭେଷ୍ଟର ମାନଙ୍କର ଗୋଟେ ଆବେଗରେ ଏଇଟା ନିଶ୍ଚିତ ଭାବରେ କ୍ଷତି ଘଟୁଛି। ଯେହେତୁ କ୍ଷତି ଘଟୁଛି, ତେଣୁ ସେଇଥିପାଇଁ ଲୋକମାନେ ଆଉ ସେୟାର ବଜାରରେ ଇନଭେଷ୍ଟ କରିବା ଲାଗି ରାଜି ନାହାନ୍ତି। ଦେଖିପାରୁଛନ୍ତି ଯେ ଯୁଦ୍ଧ ହେଲା ମାନେ ଅନେକ ଗୁଡ଼ିଏ କ୍ଷେତ୍ରରେ ପ୍ରଭାବ ପଡିବ। ଉଦାହରଣ ସ୍ୱରୂପ ତୈଳ ତ ନିଶ୍ଚିତ ଭାବେ ପ୍ରଭାବ, କାରଣ ଇରାନ ଗୋଟେ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ଏବଂ ସେଇ ରାଷ୍ଟ୍ରମାନେ ଯଦି ଏଇଭଳି କ୍ଷତିଗ୍ରସ୍ତ ହେବେ, ପରିବହନ କ୍ଷେତ୍ର ହଉ, ତା ସହିତ ସମ୍ପର୍କିତ ଅନେକ ଗୁଡ଼ିଏ କ୍ଷେତ୍ର ପ୍ରଭାବିତ ହବ। ଯଦି ପ୍ରଭାବିତ ହେଲା, ତାହେଲେ ନିଶ୍ଚିତ ଭାବେ ପ୍ରଡକ୍ସନଟା କ୍ଷତିଗ୍ରସ୍ତ ହବ। ପ୍ରଡକ୍ସନ କ୍ଷତିଗ୍ରସ୍ତ ପାଇଁ ତେଣୁ ଓଭରଅଲ କର୍ପୋରେଟ ସେକ୍ଟରରେ ସମସ୍ୟା ସୃଷ୍ଟି ହବ, ଯୋଉଥିପାଇଁ କି ସେୟାର ବଜାରରେ ନିବେଶକ ମାନେ ଆଉ ଚାହୁଁନାହାନ୍ତି ଯେ ଇନଭେଷ୍ଟ କରିବା ଲାଗି, କାରଣ ଦେଖୁଛନ୍ତି ଗୋଟେ ଭାରି ଅନଫୋରସିନ୍ ସିଚୁଏସନ, ଗୋଟେ ଅଲଗା ପ୍ରକାର ସ୍ଥିତି ସୃଷ୍ଟି ହେଇପାରେ। ତେଣୁ ସେ ଚାହୁଁନାହାନ୍ତି ତାଙ୍କ ଇନଭେଷ୍ଟ ମନିଟାକୁ ଗୋଟେ ରିସ୍କରେ ଇନଭେଷ୍ଟ କରିବା ଲାଗି।
ଆଜ୍ଞା, ତ ଏଇ ଯୋଉ ସେୟାର ମାର୍କେଟରେ ଯୋଉ ବର୍ତ୍ତମାନ ଆମେ କହିପାରିବା ଯେହେତୁ ସେନ୍ସେକ୍ସ ଖସୁଛି, ସେପଟେ ନିଫ୍ଟି ମଧ୍ୟ ଖସୁଛି, ଇଏ କ'ଣ ଏମିତି କଣ୍ଟିନ୍ୟୁଟି ରହିବ ଆଗକୁ ମଧ୍ୟ?
ଇଏ ରହିବ, ଗୋଟେ ନ୍ୟୁ ନର୍ମାଲ ସିଚୁଏସନକୁ ପଳେଇଯାଏ। ଉଦାହରଣ ସ୍ୱରୂପ ଆପଣ ଦେଖିବେ, କୋଭିଡ ସମୟରେ ଯେତେବେଳେ କମୁଥିଲା, ସେତେବେଳେ ଗୋଟେ ସମୟରେ ଯାଇ ପହଞ୍ଚି ଯାଉଥିଲା, ଗୋଟେ ନ୍ୟୁ ନର୍ମାଲ ସିଚୁଏସନ ତାକୁ କୁହାହଉଥିଲା। ଏବଂ ଏମିତି କମି କମି ବହୁତ ଦିନ ଯାଏ କମିବ ଏବଂ ମେ ବି 15 ଦିନ ପରେ ଯଦି ବି ଯୁଦ୍ଧ ନ କମିଲା, ତାହେଲେ ନିବେଶକ ମାନେ, ଇନଭେଷ୍ଟର ମାନେ ଏଇ ସିଚୁଏସନ ତ ଆକ୍ୱେଣ୍ଟେଡ ହେଇଯିବେ ଏବଂ ମାର୍କେଟ ଲୋରୁ ପୁଣି ଷ୍ଟାର୍ଟ ହବ। ତେଣୁ ଆପଣଙ୍କର 15-20 ଦିନ ବର୍ତ୍ତମାନ କମିବ। ଯଦି ଯୁଦ୍ଧ କମିଗଲା ତ ହଠାତ୍ ବଢି ଯାଇପାରେ। ଯଦି ଯୁଦ୍ଧ ନ କମିଲା, ଯଦି ଆଗ୍ରେସନଟା ବଢିଲା, ତାହେଲେ ବି 15 ଦିନ ପରେ ଧୀରେ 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 ବଢ଼ିବ, ନ୍ୟୁ ନର୍ମାଲ ସିଚୁଏସନକୁ ଆସିବ।
ଆଜ୍ଞା, ଏପଟେ ଆପଣ ଦେଖନ୍ତୁ ଡକ୍ଟର ମିଶ୍ର, ଏପଟେ ତେଲ ଦର, ଅଶୋଧିତ ତେଲ ଦର ମଧ୍ୟ 2% ବଢିଛି। ଯେହେତୁ ଆମେ କହିପାରିବା ଇରାନ ବିଶ୍ୱର ନବମ ତେଲ ଉତ୍ପାଦନକାରୀ ସଂସ୍ଥା, କିନ୍ତୁ ବର୍ତ୍ତମାନ ଯେତେବେଳେ ତାର ପଞ୍ଚମ କ୍ରୁଡ୍ ଅଏଲ ଯୋଉ ରହିଛି ହରମୁଜ ବନ୍ଦ କରିବାରୁ ଏଭଳି ଗୋଟେ ପ୍ରଭାବ ମଧ୍ୟ ପଡୁଛି। ଏଇ ନିକଟରେ ଆମେ ଦେଖିଛେ ମଧ୍ୟ ପେଟ୍ରୋଲ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ଆଉ ଇରାନ ଇସ୍ରାଏଲ ଯୁଦ୍ଧ ଯଦି ଏମିତି କଣ୍ଟିନ୍ୟୁ କରେ ବା ଏମିତି ତୀବ୍ର ରୂପ ନିଏ, ତାହେଲେ ହୁଏତ ଆମେ କହିପାରିବା ପୁରା ବିଶ୍ୱ ବଜାର ଖୁବ ଆଫେକ୍ଟେଡ ହେବ ଏହା ପାଇଁ।
ହଁ, ନିଶ୍ଚିତ ଭାବରେ। ଯଦି ଇରାନରେ ବର୍ତ୍ତମାନ ଯୋଉ ଭଳିଆ ମାନେ ପରିସ୍ଥିତି, କାରଣ ସେଇ ରାଷ୍ଟ୍ର ଗୁଡିକ ସେମାନେ ହଉଛନ୍ତି ତୈଳ ଉତ୍ପାଦନକାରୀ ରାଷ୍ଟ୍ର। ସେଠି ଯଦି ତେଲଟା ଗୋଟେ ନିହାତି ଦରକାର, ଗୋଟେ ଅର୍ଥନୀତିକୁ ଆଗକୁ ନବା ଲାଗି ତେଲର ନିହାତି ଆବଶ୍ୟକତା ରହିଛି। କାରଣ ପରିବହନ କ୍ଷେତ୍ର, ଆଭିଏସନ କ୍ଷେତ୍ରରେ ଯଦି ପ୍ରଭାବ ପଡିଗଲା, ତାହେଲେ ସବୁ କ୍ଷେତ୍ର, ମାନେ ଏଗ୍ରିକଲଚର ସେକ୍ଟର ହଉ ବା ଅନ୍ୟ ଇଣ୍ଡଷ୍ଟ୍ରି ସେକ୍ଟର ହଉ, ସବୁ ଗୁଡେ ଆଫେକ୍ଟେଡ ହେବେ। ତେଣୁ 40% ଇଣ୍ଡିଆ ଗୋଟେ ତୈଳ ଉତ୍ପାଦନକାରୀ ରାଷ୍ଟ୍ର, କାରଣ ସେଠି ଆଉ ସରି, ଆମଦାନୀକାରୀ ରାଷ୍ଟ୍ର। ତେଣୁ ସେଠି ଆମଦାନୀ କରିବାକୁ ପଡେ ଅନେକ ଗୁଡେ ତେଲ, ତେଣୁ ବାହାର ଉପରେ ନିର୍ଭର କରିବାକୁ ପଡେ। ତେଣୁ କ୍ରୁଡ ଅଏଲ ରେଟ୍ ଟା ବର୍ତ୍ତମାନ ଦେଖାଯାଉଛି ପର ବ୍ୟାରେଲ ବର୍ତ୍ତମାନ $10 ବଢିଯିବ। ଯଦି ଏଇଭଳିଆ ସିଚୁଏସନ ହୁଏ, ତାହେଲେ $10 ଯଦି ବଢିଗଲା, ତାହେଲେ କ୍ରୁଡ ଅଏଲ ରେଟ୍ ଯଦି ବଢିଲା, ତାମାନେ ଯୋଉ ଶୋଧିତ ଯୋଉ ତେଲ ଆମେ ଯେଟା କନଜ୍ୟୁମ କରୁଛେ, ତା ରେଟ୍ ମଧ୍ୟ ବଢିବ। ତେଣୁ ତା ରେଟ୍ ବଢିଲେ ଆମର ଇନଫ୍ଲେସନ ମଧ୍ୟ ବଢିବ, ମୁଦ୍ରାସ୍ଫୀତି ବଢିବ। ଯଦି ମୁଦ୍ରାସ୍ଫୀତି ବଢିଲା, ତାହେଲେ ନିଶ୍ଚିତ ଅର୍ଥନୀତି ପାଇଁ କ୍ଷତିକାରକ ହବ।
ବିଲକୁଲ। ବର୍ତ୍ତମାନ ମାର୍କେଟ କଥା ଯଦି ଟିକେ ଆମେ ଆଲୋଚନା କରୁଛେ ଡକ୍ଟର ମିଶ୍ର, ଏହା କେତେ ପ୍ରଭାବିତ କରିପାରେ ନିବେଶକଙ୍କୁ ବର୍ତ୍ତମାନ ସମୟରେ? କାରଣ ଆମେ 2008-9 କଥା ଯଦି ମନେ ପକେଇବା, ସେ ସମୟରେ ମଧ୍ୟ ଗୋଟେ ବଡ ଧରଣର ଗୋଟେ କ୍ରାସ୍ ଦେଖିବାକୁ ମିଳିଥିଲା। ଆଉ ପୁଣି ସେଭଳି ସିଚୁଏସନ ଆସିବ ନା ଆମେ କହିପାରିବା, ଯେହେତୁ ଲଗାତାର ଭାବେ ଆମେ ଦେଖୁଛେ ଇରାନ ଇସ୍ରାଏଲ ଯୁଦ୍ଧ ବିଗତ କିଛି ବର୍ଷ ଧରି ଗୋଟେ ପ୍ରକାର ଆଫେକ୍ଟେଡ କରୁଛି, ସେପଟେ ରୁଷ ମଧ୍ୟ ଗୋଟେ ପ୍ରକାର ଥମୁନି ଏବଂ ଏ ସବୁ ଭିତରେ ରୁଷ ୟୁକ୍ରେନ ଯୁଦ୍ଧ, ଏପଟେ ଇରାନ ଇସ୍ରାଏଲ ଯୁଦ୍ଧ ଗୋଟେ ଆର୍ଥିକ ମାନ୍ଦାବସ୍ଥା ବା କହିପାରିବା ଗୋଟେ ଆର୍ଥିକ ଅଗ୍ରଗତି ପାଇଁ ଗୋଟେ ବାଧକ ସାଜୁଛି କି?
ପ୍ରତ୍ୟେକ ଯୁଦ୍ଧର ପ୍ରଭାବ ରହିଛି। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ରୁଷ ୟୁକ୍ରେନ ସମୟରେ ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହେଲା, ସେତେବେଳେ ମଧ୍ୟ ଲୋକୁ ପଳେଇଥିଲା। ବଟ୍ 2008-9 ଗୋଟେ ଅଲଗା ରିଜନ ପାଇଁ ହେଇଥିଲା, ଯୋଉ ସବପ୍ରାଇମ ଲେଣ୍ଡିଂ, ମାନେ ଇନଭେଷ୍ଟର ମାନଙ୍କର ଇନଭେଷ୍ଟମେଣ୍ଟ, ମାନେ ଓଭରଅଲ ଇକୋନୋମି ସ୍ଥିତି ଭଲ ନଥିଲା, ତେଣୁ ସେଇଥିପାଇଁ କମି ଯାଇଥିଲା। କିନ୍ତୁ ଯୁଦ୍ଧରେ ସେଇ ସ୍ଥିତି ନୁହେଁ। ଯୁଦ୍ଧରେ ହଉଛି ଲୋକମାନଙ୍କର ଆବେଗର ସମସ୍ୟା ସୃଷ୍ଟି ହୁଏ। ତେଣୁ ଲୋକମାନେ ଭାବନ୍ତି ଯେ ନାଇଁ, ଯୁଦ୍ଧ ହେଲା ମାନେ ଆମର ସେୟାର ମାର୍କେଟରେ ଆଉ ଇନଭେଷ୍ଟ କରିବୁ ନାହିଁ। ତେଣୁ ସେଇଥିପାଇଁ ଓଭରଅଲ ଯେହେତୁ ସେମାନଙ୍କର ସେଣ୍ଟିମେଣ୍ଟ ଆଫେକ୍ଟ କରେ, ସେଇଥିପାଇଁ ରେଟଟା କମିଯାଏ, ସେୟାର ବଜାରଟା କମିଯାଏ ସେଟା। ତେଣୁ ବର୍ତ୍ତମାନ ଏଇ ସ୍ଥିତି ଚାଲି ରହିବ, ଆପଣ 15 ଦିନ ଯାଏଁ ରହିବ। ଯଦି ଇରାନ ଯଦି ସ୍ଥିତିଟା କଣ୍ଟିନ୍ୟୁ କରେ ବା ଗୋଟେ ନ୍ୟୁ ନର୍ମାଲ ସିଚୁଏସନକୁ ଆସିବ, ସେଟା 15-20 ଦିନ ପରେ ପୁଣି ଲୋ ସ୍କେଲରୁ ଆଗକୁ ଯିବ।
ବିଲକୁଲ, ଆଶା କରିବା ତ ସେୟା, କାରଣ ନିବେଶକମାନେ ମଧ୍ୟ ନିଶ୍ଚିତ ହତୋତ୍ସାହିତ ନ ହୁଅନ୍ତୁ ଏହା ପାଇଁ। ଏପଟେ ଯଦି ଦେଖିବା, ବିଶ୍ୱ ବଜାର ମଧ୍ୟ ଗୋଟେ ପ୍ରକାର ପ୍ରଭାବିତ ହେଉଛି ବିଭିନ୍ନ ସ୍ତରରେ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଡକ୍ଟର ପ୍ରଭାସ ମିଶ୍ର ଥିଲେ ଅର୍ଥନୀତି ବିଶେଷଜ୍ଞ। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଇରାନ ଇସ୍ରାଏଲ ଯୁଦ୍ଧ ଗୋଟେ ତୀବ୍ର ମୋଡ଼ ନେଉଛି ଏବଂ ଆମେରିକାର ଏଣ୍ଟ୍ରି ପରେ ଆମେ ଦେଖୁଛେ ଆଜି ସେୟାର ବଜାରରେ ଯୁଦ୍ଧର ପ୍ରଭାବ ପଡ଼ିଛି। ନିଫ୍ଟି, ସେନ୍ସେକ୍ସ ହ୍ରାସ ପାଇଛି, ସେପଟେ ଅଶୋଧିତ ତୈଳ ଦର ମଧ୍ୟ ବୃଦ୍ଧି ପାଉଛି। ଗତ କିଛି ଦିନ ଭିତରେ ପେଟ୍ରୋଲ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ଆଉ ଏଭଳି କିଛି ଯଦି ସିଚୁଏସନ ରହେ ଆଗକୁ, ହୁଏତ ଅର୍ଥନୀତି ଉପରେ ଏହା ପ୍ରଭାବ କରିପାରେ। କିନ୍ତୁ ଏପଟେ ଭାରତ ତରଫରୁ ମଧ୍ୟ କୁହାଯାଇଛି ଯେ ଯେତେବେଳେ ଅଶୋଧିତ ତୈଳ ବର୍ତ୍ତମାନ ଦର ବଢିଛି ବା ଯଦି ଯେତେବେଳେ ଇରାନ ତୈଳ ଦେବା ବନ୍ଦ କରିଦେବ, ଭାରତ ପାଖରେ ମଧ୍ୟ ବିକଳ୍ପ ଅଛି। ଏକଥା ଭାରତ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସି ସାରିଲାଣି। ରାଜ୍ୟ ଖବର ଉପରେ।